ଜୟ ବାବା ଚନ୍ଦ୍ରଶେଖର। ଆଜି ଆମ ସମସ୍ତଙ୍କର ପାଇଁ, ଏ ଚମ୍ପୁଆବାସୀଙ୍କର ପାଇଁ ଗୋଟିଏ ପବିତ୍ର ଦିନ। ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବର ଅନୁଷ୍ଠାନ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟ ଚମ୍ପୁଆର ଯେଉଁ ହୀରକ ଜୟନ୍ତୀ ସମାରୋହ ପାଳନ କରାଯାଉଛି, ଆଉ ଏହି ଅବସରରେ ଆଜି ଆମର ଏ ବିଦ୍ୟାଳୟର ନେତୃବୃନ୍ଦ ତଥା ଆମର ପୁରାତନ ଛାତ୍ର ସଂସଦ ତରଫରୁ ମଧ୍ୟ ସମସ୍ତଙ୍କର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମକୁ ଆଜି ଆପଣମାନେ ଅତି ଉତ୍ସାହ ସହିତ ପାଳନ କରୁଛନ୍ତି। ଏହି ଅବସରରେ ଆଜି ମଞ୍ଚାସୀନ ଥିବା ଆମ ଗହଣରେ ଆଜି ଆମ ସରକାରର ଏ ବିଭାଗର ନେତୃତ୍ୱ ନେଉଥିବା ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ଚମ୍ପୁଆର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ସନାତନ ମହାକୁଡ଼ ମହୋଦୟ, ମାନ୍ୟବର ବିଧାୟକ ତେଲକୋଇ ଡକ୍ଟର ଫକୀରମୋହନ ନାୟକ ମହୋଦୟ, ମାନ୍ୟବର ବିଧାୟକ ପାଟନା ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ ମହୋଦୟ, ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ସତ୍ୟବ୍ରତ ପଣ୍ଡା ମହୋଦୟ, ହୀରକ ଜୟନ୍ତୀ କମିଟିର ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର କର ମହାଶୟ, ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାନ୍ତ ମହୋଦୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମିଶ୍ର ମହାଶୟ, ପ୍ରଧାନ ଶିକ୍ଷକ ଭାରପ୍ରାପ୍ତ ଶ୍ରୀଯୁକ୍ତ ପ୍ରକାଶ ସାହୁ, ସହଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ, ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ବିଦ୍ୟାର୍ଥୀଗଣ, ଅଭିଭାବକଗଣ, ଗଣମାଧ୍ୟମର ସମସ୍ତ ପ୍ରତିନିଧି ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ମା ଓ ଭଉଣୀମାନେ, ଗୁରୁଜନ, ବଡ଼ ଭାଇମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଚମ୍ପୁଆ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ ଉତ୍ସବର ଶୁଭ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଉତ୍କଳ ମାତାର ସବୁଜ ବନାନୀ ସବିତା କେନ୍ଦୁଝର ଜିଲ୍ଲାର ପୁଣ୍ୟତୟା ଚିରସ୍ରୋତା ବୈତରଣୀ ତଟସ୍ଥ ଚମ୍ପୁଆ ମହତାବ ସରକାରୀ ବିଦ୍ୟାଳୟ 1 ସେପ୍ଟେମ୍ବର 1948 ମସିହାରେ ପ୍ରତିଷ୍ଠିତ ହୋଇ ନିରନ୍ତର ଭାବେ ଆଜି ପର୍ଯ୍ୟନ୍ତ ଚମ୍ପୁଆ ଉପଖଣ୍ଡ, ସୀମାନ୍ତ ଝାଡ଼ଖଣ୍ଡ ଓ ମୟୂରଭଞ୍ଜ ଜିଲ୍ଲାର ବହୁ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାର ଆଲୋକ ବର୍ତ୍ତିକା ସାଜି ଆଜି ପର୍ଯ୍ୟନ୍ତ ସମୟକୁ ପ୍ରତିହତ କରି ଗୌରବର ସହିତ ମୁଣ୍ଡ ଟେକି ଛିଡ଼ା ହେଇଛି। ଚମ୍ପୁଆ ଆମ ରାଜ୍ୟର ଶେଷ ସୀମା ଏବଂ ଚମ୍ପୁଆ ପରେ ଆମେ ବୋଧ ହୁଏ ଆମର ଇଏ ପୁଣ୍ୟତୟା ବୈତରଣୀରେ ଯେଉଁ ପୋଲ ହେଇଛି, ପୋଲର ଅଧା ହେଉଛି ଆମର ଆଉ ପୋଲର ଅଧା ହେଉଛି ସେପଟେ ଝାଡ଼ଖଣ୍ଡର। ତେଣୁ ଯଦି ଆମେ ଇତିହାସକୁ ଦେଖିବା, ତାହେଲେ ଜଣାଯାଏ ଯେ ଚମ୍ପୁଆ ସିଭିଲ ଇଂରାଜୀ ବିଦ୍ୟାଳୟ ଭାବେ ସ୍ୱାଧୀନତା ପୂର୍ବରୁ 1945 ମସିହାରେ ଆପଣଙ୍କର ସିଭିଲ ଇଂରାଜୀ ବିଦ୍ୟାଳୟ ଆତ୍ମପ୍ରକାଶ କରିଥିବା ଏହି ବିଦ୍ୟାଳୟ ନିମ୍ନ ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ ହୋଇ 1948 ମସିହାରେ ଗଡ଼ଜାତ ମିଶ୍ରଣ ପରେ ଶ୍ରୀଯୁକ୍ତ ହରେକୃଷ୍ଣ ମହତାବଙ୍କର ଶାସନ କାଳରେ ମହତାବ ଉଚ୍ଚ ବିଦ୍ୟାଳୟ ନାମରେ ସ୍ଥାପିତ ହେଇଥିଲା। ଚମ୍ପୁଆ ପୋଲିସ ଷ୍ଟେସନ ସୀମାରୁ ରେଖାବନ୍ଧ ବା ଶାଳବଣ ପର୍ଯ୍ୟନ୍ତ ପ୍ରାୟ 6 ବଖରା ଛପର ଘରେ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ଶିଶୁ ଶ୍ରେଣୀରୁ ଆରମ୍ଭ ହୋଇ 1952 ମସିହାରେ ପ୍ରଥମ ବ୍ୟାଚ୍ ମାଟ୍ରିକ ପରୀକ୍ଷାର୍ଥୀମାନେ ପାସ୍ କରିଥିଲେ। ଆଉ ମୋର ଗୋଟିଏ ସୌଭାଗ୍ୟ ଯେ ଏଇ ପ୍ରଥମ ବ୍ୟାଚର ଜଣେ ଛାତ୍ର ସମୟକ୍ରମେ ଆମ ଚମ୍ପୁଆ ମହାବିଦ୍ୟାଳୟର ସେ ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ନିଅନ୍ତି। 1948 ମସିହାରେ ସେ ପ୍ରଥମ ବ୍ୟାଚର ମଧ୍ୟ ସେ ଛାତ୍ର ହିସାବରେ ଇଏ ମହତାବ ଉଚ୍ଚ ବିଦ୍ୟାଳୟର ଛାତ୍ର ହିସାବରେ ଗୌରବାନ୍ୱିତ ହୁଅନ୍ତି। ଆଉ ମୁଁ ମଧ୍ୟ ଗୌରବାନ୍ୱିତ ଯେ ସେଇ ପ୍ରଥମ ଛାତ୍ର ଶ୍ରୀଯୁକ୍ତ ନରୋତ୍ତମ ସାହୁ ମହୋଦୟ, ଯିଏକି ଚମ୍ପୁଆ କଲେଜର ପ୍ରିନ୍ସିପାଲ ଥିଲେ, ଏବେ ରିଟାୟାର ହେଇକରି ଘରେ ଅଛନ୍ତି। ତାଙ୍କର ଦେହ ଟିକେ ହାଲୁକା ଅସୁସ୍ଥ ଅଛି, ଆସିବା ପାଇଁ ଚେଷ୍ଟା କରୁଥିଲେ କିନ୍ତୁ ଆସିପାରି ନାହାନ୍ତି। ଆଉ ମୋର ପରମ ସୌଭାଗ୍ୟ, 1990 ମସିହାରୁ 93 ମସିହା ପର୍ଯ୍ୟନ୍ତ ଯେତେବେଳେ ମୁଁ ଚମ୍ପୁଆ ମହାବିଦ୍ୟାଳୟରେ, ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ମୁଁ ଛାତ୍ର ହିସାବରେ ମୁଁ ଥିଲି, ପାଠ ପଢ଼ୁଥିଲି ଏଇ ଚମ୍ପୁଆ ମହାବିଦ୍ୟାଳୟରେ, ସେତେବେଳେ ନରୋତ୍ତମ ସାହୁ ମହୋଦୟ ପ୍ରିନ୍ସିପାଲ ହିସାବରେ ସେ କଲେଜର ଦାୟିତ୍ୱ ନେଇଥିଲେ ଏବଂ ମୋତେ ମଧ୍ୟ ଡିଗ୍ରୀ ସାର୍ଟିଫିକେଟ୍ ତାଙ୍କ ହାତରେ ମୋତେ ଦେଇଛନ୍ତି। କାରଣ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେତେବେଳେ ମଧ୍ୟ ଆଜିର ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମିଶ୍ର ମହାଶୟ ଏଠି ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ଗର୍ବ କରେ, ମାଧବ ଚନ୍ଦ୍ର ମିଶ୍ର ମୋର ଶିକ୍ଷକ, ମୋର ସେ ଲେକ୍ଚର ଥିଲେ ଏବଂ ମୋତେ ମଧ୍ୟ ସେ ଚମ୍ପୁଆ ମହାବିଦ୍ୟାଳୟରେ ପାଠ ପଢ଼େଇଛନ୍ତି। ତେଣୁ ଏଭଳି ଏକ ସୁଯୋଗ ଆଜି ଏ ହୀରକ ଜୟନ୍ତୀ ଅବସରରେ ମୋତେ ଆପଣମାନେ ସମସ୍ତେ ଯେଉଁମାନେ ଏଠି ପୁରାତନ ଛାତ୍ର ହିସାବରେ ଏଠି ଅଛନ୍ତି ଉପସ୍ଥିତ, ଆଜି ଆପଣମାନେ ସମାଜର ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନେ କେବଳ ଇଏ ଚମ୍ପୁଆ ଅଞ୍ଚଳ ନୁହଁ, ଇଏ କେନ୍ଦୁଝର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଏବଂ ଭାରତ ବର୍ଷରେ ମଧ୍ୟ, ଏପରିକି ଭାରତ ବର୍ଷ ବାହାରେ ମଧ୍ୟ ଏ ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟର ଅତୀତର ଛାତ୍ର ହିସାବରେ, ଆଜିର ଏ ସମାଜର ଗୁରୁଦାୟିତ୍ୱ ହିସାବରେ ଆପଣ ନିଶ୍ଚିତ ଭାବରେ ନିଜକୁ ଗର୍ବ ଅନୁଭବ କରିବା ସହିତ ମଧ୍ୟ ଆଜି ସମାଜର ଗୁରୁଦାୟିତ୍ୱ ନେଉଥିବେ। କାରଣ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଏଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଥିଲି। ଆମର ଏଇ କଲେଜର ଦି ଜଣ ଛାତ୍ର, ଏଇ ବିଦ୍ୟାଳୟର, ଏ ଉଚ୍ଚ ବିଦ୍ୟାଳୟର ଦି ଜଣ ଛାତ୍ର, ସେମାନେ ଆଜି ଆଉ ଆମ ପାଖରେ ନାହାନ୍ତି, ଯେଉଁମାନେ କି ମୋର ଅତି ଆପଣାର ଥିଲେ। ସେମାନେ ହେଲେ ଆମର ଏଇ ଚମ୍ପୁଆର ଦ୍ୱାରିକାନାଥ ମହାକୁଡ଼, ଯାହାକୁ କୁନ୍ଥୁ ବୋଲି ସମସ୍ତେ ଆପଣମାନେ ଡାକନ୍ତି। 1992 ବ୍ୟାଚର ସେ ଏଠି ପାଠ ପଢ଼ିଥିଲେ ଆଉ ସେ ଜଣେ ସମାଜସେବୀ ଥିଲେ, ଆମ ଦଳରେ କାମ ବି କରୁଥିଲେ। ଆଉ ସେ ଯୁବକ ଅବସ୍ଥାରେ ହିଁ ତାଙ୍କର ଦେହାନ୍ତ ହେଇଯାଇଛି। ଏବଂ ଆଉ ଜଣେ 1996 ବ୍ୟାଚର ଛାତ୍ର ଥିଲେ ଏଇ ମହତାବ ଉଚ୍ଚ ବିଦ୍ୟାଳୟର, ତାଙ୍କ ନାଁ ହେଲା ଆରିଫ ଖାନ। ଆରିଫ ଖାନ, ସିଏ ବି ଏଠି ପାଠ ପଢୁଥିଲେ। ସେ ମୋର ଅତି ଘନିଷ୍ଠ ଥିଲେ। ମୁଁ ଚମ୍ପୁଆ ଆସିଲେ ସେ ମୋର ସେବା କରୁଥିଲେ ଏବଂ କାମ ବି କରୁଥିଲେ। ସେ ବି ଆଜି ସମୟକ୍ରମେ ଆଜି ସେ ଆଜି ନାହାନ୍ତି। ଏ ଦୁଇ ଜଣଙ୍କର ପାଇଁ ନିଶ୍ଚିତ ଭାବରେ ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା ସହିତ କରିବା ସହିତ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଯେହେତୁ ଆଜି ମୋତେ ସୁଯୋଗ ମିଳିଛି ଆଜି ଏ ବିଦ୍ୟାଳୟରେ, ଆଉ ସେ ସୁଯୋଗରେ ତାଙ୍କ ନାମ ଉଚ୍ଚାରଣ କରିବା ନିଶ୍ଚିତ ଭାବରେ ଆବଶ୍ୟକତା ମୁଁ ମନେ କଲି। ତ ଆମେ ଆଜି ଏ ବୈତରଣୀ କୂଳରେ ଆଜି ଆମର ମହତାବ ଉଚ୍ଚ ବିଦ୍ୟାଳୟକୁ ଆମେ ପାଇଛନ୍ତି ଏବଂ ଏଇଥିପାଇଁ ବୈତରଣୀର ନାମକୁ ବାରମ୍ବାର ମଧ୍ୟ ମୁଁ ନେବା ପାଇଁ ଚାହୁଁଛି। ବାସ୍ତବିକ ଏ ବୈତରଣୀ ପୁଣ୍ୟତା ବୈତରଣୀ ଆଜି ଆମକୁ ପବିତ୍ରତା କରିଦେଇଛି। ଆଜି ଆମ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ବୃଦ୍ଧିବନ୍ତ କରିଛି। ଏଥିରେ ଗୋଟିଏ ଲୋକ କଥା ବି ଅଛି ଏବଂ ଶାସ୍ତ୍ର ମତେ ମଧ୍ୟ ଆମେ ବୈତରଣୀକୁ ଯଦି ଦେଖିବା, ତାହେଲେ ଶାସ୍ତ୍ରରେ ବୈତରଣୀ ନଦୀର ନାମ ଆଉ ଗାଥା ମଧ୍ୟ ଅଛି। ଆପଣ ଜାଣିଥିବେ ମଧ୍ୟ ଯେ ବିଶ୍ୱସ୍ରଷ୍ଟା ବ୍ରହ୍ମା ଯେତେବେଳେ ବିରଜା କ୍ଷେତ୍ରରେ ଏକ ଯଜ୍ଞ କରୁଥିଲେ, ମା ଗଙ୍ଗାଙ୍କ ପବିତ୍ର ଜଳର ଆବଶ୍ୟକତା ସେତେବେଳେ ହେଲା। କିନ୍ତୁ ଯେତେବେଳେ କୌଣସି କାରଣରୁ ମା ଗଙ୍ଗା ଆସିବାକୁ ଅକ୍ଷମତା ପ୍ରକାଶ କଲେ, ମା ଗଙ୍ଗା କିନ୍ତୁ ବ୍ରହ୍ମାଙ୍କୁ ନିଜ ଭଉଣୀ ବୈତରଣୀଙ୍କୁ ଅନୁରୋଧ କରିବା ପାଇଁ କହିଥିଲେ। ମା ଗଙ୍ଗାଙ୍କର ଭଉଣୀ ହେଉଛନ୍ତି ମା ବୈତରଣୀ। ଆଉ ସେଥିପାଇଁ ବୈତରଣୀ ମା ଗଙ୍ଗାଙ୍କ ପରି ଗୁନାସିକା ପର୍ବତରେ ଅବତରଣ କରି ଏକ ଅପୂର୍ବ ବଣଜଙ୍ଗଲ ଦେଇ ପ୍ରଭାବିତ ହେଲେ। ତାଙ୍କୁ ପବିତ୍ର କରିବା ପାଇଁ ସ୍ୱୟଂ ବ୍ରହ୍ମା ଭଗବାନ ମହାଦେବଙ୍କୁ ପ୍ରାର୍ଥନା କରିଥିଲେ। ଆଉ ଏଟା ବ୍ରହ୍ମପୁରାଣରେ ମଧ୍ୟ ଅଛି ଯେ ଗନାସିକାତଃ ସମ୍ଭୂତ ପୁଣ୍ୟା ବୈତରଣୀ ନଦୀ ଭକ୍ତିଦା ମୁକ୍ତିଦା ନୃଣାଂ ଶତ୍ରୁ ଦର୍ଶନ ମାତ୍ରତଃ। ସ୍ୱୟଂ ମହାଦେବ ବୈତରଣୀଙ୍କୁ ସାନ୍ନିଧ୍ୟ ପ୍ରଦାନ କରି ପବିତ୍ର କରିଥିଲେ ଏବଂ ଏହା ବିଶ୍ୱାସ କରାଯାଏ ଯେ ନିଜେ ବ୍ରହ୍ମା ବ୍ରହ୍ମେଶ୍ୱର ମହାଦେବଙ୍କର ଗୁନାସିକାଠାରେ ଏକ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେଥିପାଇଁ ବୈତରଣୀ ନଦୀର ଅନ୍ୟ ନାମ ମଧ୍ୟ ହେଉଛି ଗୁପ୍ତ ଗଙ୍ଗା। ଏବଂ ସେଇ ବୈତରଣୀକୁ ପାବନ କରିବା ପାଇଁ ଏହା କୂଳରେ ବୈତରଣୀ ବାହାରିଲା ପରେ ଯେଉଁ ଅଞ୍ଚଳ ଦେଇକି ସେ ବୁଲି ବୁଲି ହେଇକିରି ଆସିକି ଆମ ଚମ୍ପୁଆରେ ମହାଦେବ ଚନ୍ଦ୍ରଶେଖର, ଠିକ ସେମିତି ପୁଣି ବୁଲି ବୁଲି ଯାଇକି ଯେତେବେଳେ ସେ ବଙ୍ଗୋପସାଗର ଆଡ଼େ ବଙ୍ଗୋପସାଗରରେ ମିଶିଛନ୍ତି, ସେଥିରେ ଆମର ପ୍ରତି କୂଳ କୂଳରେ, ପ୍ରତି ଗଙ୍ଗା ନଦୀ ଏ ବୈତରଣୀ କୂଳରେ 108 ଗୋଟି ଶିବଲିଙ୍ଗ ପ୍ରତିଷ୍ଠା ମଧ୍ୟ କରାଯାଇଛି। ଏହିପରି ବିଶ୍ୱଦେବଙ୍କ ପ୍ରତିଷ୍ଠା ଦ୍ୱାରା ବୈତରଣୀ ଗଙ୍ଗା ନଦୀ ପରି ପୂତ ସଳିଲା ଏବଂ ପାବନ ରୂପେ କଥିତ ହୁଅନ୍ତି। ସେଇ ବ୍ରହ୍ମପୁରାଣରେ ଆମ ପୁଣ୍ୟତଳା ବୈତରଣୀ ସମ୍ପର୍କରେ ଆଉ ଗୋଟିଏ ଅତି ସୁନ୍ଦର ଶ୍ଲୋକଟିଏ ମଧ୍ୟ ଅଛି, ତାହା ମଧ୍ୟ ମୁଁ ଆଜି ଆବୃତ୍ତି କରିବା ପାଇଁ ଚାହୁଁଛି। ସର୍ବତ୍ର ସୁଲଭା ଗଙ୍ଗା ତ୍ରିଷୁ ସ୍ଥାନେଷୁ ଦୁର୍ଲଭା, ହରଦ୍ୱାରେ ପ୍ରୟାଗେଶ୍ଚ ଗଙ୍ଗା ସାଗର ସଙ୍ଗମେ। ହରଦ୍ୱାରତ ପ୍ରୟାଗତ ସାଗର ସଙ୍ଗମାତ ବିଶେଷାତ ତାରୟତ ଯସ୍ମାତ୍ ତସ୍ମାତ୍ ବୈତରଣୀ ସୁତା। ଅର୍ଥାତ୍ ଗଙ୍ଗା ନଦୀ ଅତି ପବିତ୍ର ଅଟେ, ତାହା ସର୍ବତ୍ର ସୁଲଭା, କିନ୍ତୁ ତିନି ଗୋଟି ସ୍ଥାନରେ ଦୁର୍ଲଭ, ଅର୍ଥାତ୍ ପବିତ୍ରତମା। କିନ୍ତୁ ଯେଉଁ ନଦୀ ହରଦ୍ୱାର, ପ୍ରୟାଗ ଓ ଗଙ୍ଗା ସାଗର ସଙ୍ଗମ ଠାରୁ ମଧ୍ୟ ବିଶେଷ ରୂପେ ପବିତ୍ର ଓ ତ୍ରାଣଦାୟିନୀ, ତାହାକୁ ବୈତରଣୀ କୁହାଯାଏ। କିଭଳି ଭାବରେ ଏହା ଶାସ୍ତ୍ର ମତେ ଏବଂ ସ୍ଥାନ ପାଇଛି, ଆପଣ ସେଥିରୁ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଆମର ବୈତରଣୀ, ଆଉ ସେଇ ବୈତରଣୀ କୂଳରେ ଆଜି ଅବସ୍ଥିତ ଆମର ଏ ଚମ୍ପୁଆର ମହତାବ ଉଚ୍ଚ ବିଦ୍ୟାଳୟ। ନିଶ୍ଚିତ ଭାବରେ ଆମେ ସେଥିପାଇଁ ଯେଉଁମାନେ ଆପଣ ଏଠି ଛାତ୍ର, ଯେଉଁମାନେ ଏଠି ନିଜର ପିଲାମାନଙ୍କୁ ଏଠି ପାଠ ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଏହାର ଶୁଭେଚ୍ଛୁ ହିସାବରେ ଅଛନ୍ତି, ଏବଂ ଯେଉଁମାନେ ମଧ୍ୟ ଇଏ ବିଦ୍ୟାଳୟରେ ପାଠ ପଢ଼ାଇବାର ଶିକ୍ଷକ ହିସାବରେ ଆପଣମାନେ ମଧ୍ୟ ସୁଯୋଗ ପାଇଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।